ମମିତା ମେହେରଙ୍କୁ ନ୍ୟାୟ ମିଳିବା ଦାବି ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଂଗ୍ରେସ ଦଳ ସଭାପତି ଭାରତ ଭୂଷଣ ବେମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତାଙ୍କୁ କେବେ ବି ଜଣେ ହତ୍ୟା କରିନାହିଁ, ଏହି ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ପ୍ରଚ୍ଛନ୍ନ ହାତ ଥିବା ସୂଚନା ଦେଇଥିଲେ।
ବିରାଟ ସାମ୍ରାଜ୍ୟତା ସେ ଚାଲିଛି ଏମାନଙ୍କର। ଏ ଦର୍ପଣ ସାଗରର ଯୋଉ ଗୋଟେ ଜଳମଗ୍ନ ଜଳ ଯୋଉଠି ଅଛି ସାଗରରେ, NGT କହୁଛି, ସୁପ୍ରିମକୋର୍ଟ କହୁଛି, ହାଇକୋର୍ଟ କହୁଛି, ଓଡ଼ିଶା ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ବି କହୁଛି, କୌଣସି ଜଳାଶୟକୁ ପ୍ରାଇଭେଟ ହେଲେ ମଧ୍ୟ କେହି ପୋତି ପାରିବେ ନାହିଁ। ତାକୁ 3 କୋଟି ଟଙ୍କାରେ ସଉଦା ହେଇଥିଲା, ତାକୁ ପୋତାଗଲା ରାତି ରାତିରେ ଅଧା। ତାପରେ ସେଇ ଅଞ୍ଚଳର ଜନସାଧାରଣ ବିରୋଧ କଲେ। ବିରୋଧ କଲା ପରେ ସେସବୁ ଡକୁମେଣ୍ଟ ଗୁଡ଼ାକ ପ୍ରଶାସନକୁ ଦିଆଗଲା, ତାପରେ ସେଇଟା ବନ୍ଦ ହେଇଛି। କିନ୍ତୁ ଯେଉଁମାନେ ପୋତୁଥିଲେ ତାଙ୍କୁ ଗିରଫ କରାଯିବାର କଥା, ଗିରଫ କରାଯାଇ ନାହିଁ। କାରଣ ସେଇଟା ମଧ୍ୟ ମନ୍ତ୍ରୀଙ୍କର ପଇସାରେ ଯେଉଁମାନେ ବେପାର କରୁଛନ୍ତି, ମନ୍ତ୍ରୀଙ୍କ ନାଁ ଅଛି, ପାୱାରଫୁଲ ଲୋକ ଅଛନ୍ତି ବୋଲିକିରି ସେମାନଙ୍କୁ ଗିରଫଦାର କରାଯାଉନି।
ୟା ଉପରେ ଆଗାମୀ ଦିନରେ ଆପଣ କଣ ରହିବ? 8 ତାରିଖ ଦିନ ସେମ୍ ପ୍ରୋଗ୍ରାମ ଅଛି, କଂଗ୍ରେସ ବିରୋଧ କରିବେ?
ଆମେ ବିରୋଧ କରୁଛୁ, ପ୍ରତିବାଦ କରିବୁ, ଜନସାଧାରଣଙ୍କୁ ଅପିଲ କରୁଛୁ। ଆଉ କ'ଣ ସବୁ ହବ ମୁଁ କହିପାରିବି ନାହିଁ। ତାଙ୍କର ଫୋନ କଲ୍ ରେକର୍ଡ ଦେଖାଯାଉ।
ଆଗାମୀ ଦିନରେ କଂଗ୍ରେସ କଣ ରହିବ? ଆଗାମୀ ଯୋଉ
କଂଗ୍ରେସ ଏଇ ଇସ୍ୟୁ ପାଇଁ, ନ୍ୟାୟ ପ୍ରତିଷ୍ଠା ପାଇଁ, ମମିତା ପାଇଁ ନ୍ୟାୟ ପାଇଁ, ଆପଣ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ମମିତା ନ୍ୟାୟ ପାଇଁ ସଭା ହେଇଥିଲା ଏବଂ କାଲି ସମଗ୍ର କଳାହାଣ୍ଡି, କାଲି ସମଗ୍ର କଳାହାଣ୍ଡି ସଭା ସମିତି ସବୁ।
ଲଜରେ ଏ ଲଜ,
ଭାଗୀରଥୀ ଲଜ୍ ହେଉଛି ଏସବୁ କେନ୍ଦ୍ର। ଭାଗୀରଥୀ ଲଜ୍ କି ପୋଲିସ ମାନେ ଅଛନ୍ତି କି ଇଞ୍ଜିନିୟର ମାନେ ଅଛନ୍ତି, ମାଇନା କରିଯିବେ। ମନ୍ତ୍ରୀ କ'ଣ ପାଇଁ ଯାଇଥିଲେ? ମାନେ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ପଠେଇଛନ୍ତି। ଅପରାଧୀକୁ, ସବୁଠୁ ବଡ଼ ଅପରାଧୀ ଯିଏ ଘଣ୍ଟ ଘୋଡ଼ାଏ, ସେ ସବୁଠୁ ବଡ଼ ଅପରାଧୀ। କାର ଛତ୍ର ଛାୟା ତଳେ ସେ ଏତେ ପାରଙ୍ଗମ ନିଜକୁ ଅନୁଭବ କରୁଛନ୍ତି? ବିନା ଥାର୍ଡ ଫ୍ଲୋର କହିବାରେ, ବିନା ପାଣ୍ଡିଆନ କହିବାରେ ଆମର ଅଫିସର ମାନେ କିଛି ପଦକ୍ଷେପ ନିଅନ୍ତିନି।
ତ ଏଇ ଯୋଉ ଘଟଣାରେ,
ଏଠି ପାଣ୍ଡିଆନ ବାବୁଙ୍କର ହସ୍ତକ୍ଷେପ ଅଛି। ସେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ଏବଂ ମନ୍ତ୍ରୀ ଖାଲି ସମ୍ପୃକ୍ତ ଥିଲେ ଏଯାଏ ମନ୍ତ୍ରୀକୁ ବାହାର କରିଦେଇ ସାରନ୍ତେଣି। ଯେହେତୁ ମନ୍ତ୍ରୀ ବ୍ୟତୀତ ଆହୁରି ବଡ଼ ଲୋକମାନେ, ସେଇ ବଡ଼ ଲୋକମାନେ ମୁଖ୍ୟମନ୍ତ୍ରୀ ଦପ୍ତରରେ, ସେଇଟା ଦୁଇ ଜଣ ପାୱାରଫୁଲ ଲୋକ ଅଛନ୍ତି ଆଜିକାଲି। ଗୋଟେ ବବି ଦାସ ପଲିଟିକାଲି, ଆଉ ଗୋଟେ ମନ୍ତ୍ରୀ ସେ ଅଛନ୍ତି, ଆଉ ଗୋଟେ ହେଲେ ପାଣ୍ଡିଆନ ବାବୁ।
ଆଚ୍ଛା, ଯୋଉ
ତାଙ୍କ ନବୀନ ବାବୁଙ୍କ ବାପା ସ୍ୱାଧୀନତା ସଂଗ୍ରାମୀ ଥିଲେ, କେତେ ବଡ଼ ବିରୋଧୀ ସ୍ୱର ଥିଲା ତାଙ୍କର, ସେ ଜାଣିପାରିନାହାନ୍ତି। ଆଉ ଏ କଳାହାଣ୍ଡି ମାଟି ବିଜୁ ପଟ୍ଟନାୟକକୁ ହିରୋ ବନେଇଛି। ସେ କଳାହାଣ୍ଡି ମାଟି ବିଜୁ ପଟ୍ଟନାୟକକୁ ହିରୋ ବନେଇଛି, ଆମେ ବନେଇଛୁ ତାକୁ।
ଏଇ ଯୋଉ ଘଟଣାରେ କିଏ କିଏ?
ମମିତାଙ୍କୁ ଗୋବିନ୍ଦ ହତ୍ୟା କରିଛି ବୋଲି ମୋହରା କରାଯାଇଛି। ଥୁଆମୂଳ ରାମପୁର ସିରମସ୍କା ସ୍କୁଲକୁ ଏହି ବ୍ୟକ୍ତି ବାରମ୍ବାର ଯାଉଥିଲେ। ସେହି ସମୟରେ ତାକୁ ଦୋଷୀ କରାଯାଇଥିଲେ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଏଭଳି ବିଭିନ୍ନ ପ୍ରକାର ଚରିତ୍ରକୁ ଆକ୍ଷେପ କରି ବର୍ଷିଥିଲେ। ଅପରାଧୀ ମନ୍ତ୍ରୀ ହେଲା ପରେ ପୋଲିସ ତାକୁ ଅଧିକ ସୁରକ୍ଷା ଦେଉଛନ୍ତି। ମନ୍ତ୍ରୀ ଗୋବିନ୍ଦ, ମମିତା ଏବଂ ମହେଶର କଲ୍ ରେକର୍ଡ ଯାଞ୍ଚ କରାଯାଉ। ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସରକାରଙ୍କର ଗୋଲାମୀ ହୋଇଯାଇଛନ୍ତି। ହତ୍ୟାକାରୀ ମନ୍ତ୍ରୀଙ୍କୁ ଫୁଲ ଦେଇ ସମ୍ବର୍ଦ୍ଧିତ କରୁଥିବା ମହିଳାମାନଙ୍କୁ ଆହ୍ୱାନ କରିଥିଲେ ଯେ ଏଭଳି ବ୍ୟକ୍ତିଙ୍କୁ ଅସମ୍ମାନ କର, ଅପରାଧକୁ ଘଣ୍ଟ ଘୋଡ଼ାଉଥିବା ଲୋକେ ଅପରାଧୀ, ତେଣୁ ସରକାରୀ ଅପରାଧୀଙ୍କୁ ତୁରନ୍ତ ବିତାଡ଼ିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଥିବାରୁ ଏହି ସଭାକୁ ବର୍ଜନ କରିବା ସହିତ ଜନତା ନିଜକୁ ନିଜେ କର୍ଫ୍ୟୁରେ ପରିଣତ କରିବାକୁ ନିବେଦନ କରିଥିଲେ। ତେବେ ମଞ୍ଚରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଉତ୍ସବ ସାହୁ, ଜିଲ୍ଲା ଉପସଭାପତି ଧନୁର୍ଦ୍ଧର କହେର, ବ୍ଲକ ସଭାପତି ସୁଭାଷ ପ୍ରଧାନ, ନଗର ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ, ସାଧନା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ONA ଖବର।